ଭୁବନେଶ୍ବର ଏମ୍ସରୁ ଦଲାଲ ଗିରଫ। ଟିକେଟ୍ କରାଇବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ନେଉଥିଲେ ଟଙ୍କା। ଦୁଇ ଦଲାଲଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜିତେନ ସୁତାର ଏବଂ ବିଧାନ ଚାଲାକ। ଜିତେନର ଘର ଯାଜପୁରରେ ହୋଇଥିବା ବେଳେ ବିଧାନର ଘର ପଶ୍ଚିମବଙ୍ଗରେ। ଉଭୟ ଦୀର୍ଘବର୍ଷ ଧରି ଦଲାଲ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ଟିକେଟ୍ କରାଇବା, ଡାକ୍ତରଙ୍କୁ ଦେଖା କରାଇବା ସହିତ ଇନ୍ସୁରାନ୍ସ କରାଇଦେବାକୁ କହି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଲୁଟୁଥିଲେ ଉଭୟ। ଭୁବନେଶ୍ବର ଏମ୍ସରୁ ଦଲାଲ ଗିରଫ। ଟିକେଟ୍ କରାଇବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ନେଉଥିଲେ ଟଙ୍କା। ଦୁଇ ଦଲାଲଙ୍କୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜିତେନ ସୁତାର ଏବଂ ବିଧାନ ଚାଲାକ। ଜିତେନର ଘର ଯାଜପୁରରେ ହୋଇଥିବା ବେଳେ ବିଧାନର ଘର ପଶ୍ଚିମବଙ୍ଗରେ। ଉଭୟ ଦୀର୍ଘବର୍ଷ ଧରି ଦଲାଲ କାମ କରୁଥିବା ପୋଲିସ ଜାଣିବାକୁ ପାଇଛି। ଟିକେଟ୍ କରାଇବା, ଡାକ୍ତରଙ୍କୁ ଦେଖା କରାଇବା ସହିତ ଇନ୍ସୁରାନ୍ସ କରାଇଦେବାକୁ କହି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଲୁଟୁଥିଲେ ଉଭୟ।